ବିଜୁଳି ବିଲ୍ ନେଇ ଲୋକଙ୍କ ସମସ୍ୟା ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ। ବିଲ୍ ବଢ଼ିବା ଫଳରେ ସେମାନେ ଆର୍ଥିକ ଅସୁବିଧାର ସାମ୍ନା କରୁଛନ୍ତି। ସରକାର ଏହି ସମସ୍ୟାକୁ ଦୂର କରିବା ପାଇଁ ନୂଆ ନୀତି ଆଣିଛନ୍ତି, ଯେଉଁଥିରେ ସ୍ମାର୍ଟ ମିଟର ଲଗାଯାଇବ। ଏହାଦ୍ୱାରା ଗ୍ରାହକ ପ୍ରିପେଡ୍ ରିଚାର୍ଜ ସୁବିଧା ପାଇପାରିବେ, ଯେଉଁଥିରେ ସେମାନେ ଯେତେ ବ୍ୟବହାର କରିବେ ସେତେ ବିଲ୍ ଦେବେ। ଏହା ଗରିବ ଓ ମଧ୍ୟବିତ୍ତ ପାଇଁ ଖୁବ ସହଜ ଓ ଉପକୃତ ହେବ। ଦୀପାବଳି ଆସୁଛି ଏବଂ ସରକାର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସରକାର ଲାଡୋ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ମାସକୁ 2100 ଟଙ୍କା ଦେବାର ସୂଚନା ଦେଇଛନ୍ତି। ରୁ 40 ବର୍ଷ ବୟସ ଥିବା ମହିଳାମାନେ ବ୍ୟାଙ୍କ ଆକାଉଣ୍ଟ, ପରିଚୟ ପତ୍ର ଓ ଆଧାର କାର୍ଡ ଭଳି ଡକ୍ୟୁମେଣ୍ଟ ଦେଇ ଆବେଦନ କରିପାରିବେ। ଏହି ଯୋଜନା କେବଳ ହରିୟାଣାର ମହିଳାଙ୍କ ପାଇଁ ଆରମ୍ଭ କରାଯାଇଛି। ଦୁଇଟି ଲଘୁଚାପ ଆସୁଛି। ପ୍ରଥମଟି କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଉତ୍ତର କର୍ଣ୍ଣାଟକ ନିକଟରେ ଥିବା ଲଘୁଚାପ, ଯାହା 16 ତାରିଖରେ ଓମାନ ଉପକୂଳ ସ୍ପର୍ଶ କରିବ। ଦ୍ୱିତୀୟଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ସୃଷ୍ଟି ହେବା ପରେ ତାମିଲନାଡୁ ଓ ଆନ୍ଧ୍ର ଉପକୂଳକୁ 15 ତାରିଖରେ ସ୍ପର୍ଶ କରିବ। ଏହା 17 ତାରିଖରେ ଆରବ ସାଗର ପହଞ୍ଚିବ ଏବଂ ମହାରାଷ୍ଟ୍ର ଉପକୂଳରେ ପ୍ରଭାବ ପକାଇବ। ଦୁଇଟି ଲଘୁଚାପ ଦକ୍ଷିଣ ଭାରତରେ ପ୍ରବଳ ବର୍ଷାର ସମ୍ଭାବନା ଦେଉଛି। ମଧ୍ୟମ ଧରଣରୁ ପ୍ରବଳ ବର୍ଷା ଓଡ଼ିଶାର କେତେକ ଅଞ୍ଚଳରେ 15 ବିନା 18 ତାରିଖ ମଧ୍ୟରେ ହୋଇପାରେ। ପାର୍ବଣ ଋତୁରେ ସୁନା ଓ ରୂପାର ଡିମାଣ୍ଡ ବଢ଼ିବାର ପ୍ରଭାବ ସ୍ପଷ୍ଟ ଭାବେ ତାଙ୍କର ମୂଲ୍ୟ ଉପରେ ପଡ଼ିଛି। ଘରୋଇ ଓ ବିଶ୍ୱ ବଜାରରେ ଏହାର ଦରରେ ବୃଦ୍ଧି ହୋଇଛି। ସୁନା ଏମସିଏକ୍ସ ଏକ୍ସଚେଞ୍ଜରେ 5 ଡିସେମ୍ବରର ଡେଲିଭରି ସୁନା 0.71 ବୃଦ୍ଧି ସହ 10 ଗ୍ରାମ ପିଛା 75,828 ଟଙ୍କାରେ ଟ୍ରେଣ୍ଡ ହେଉଛି। ବିଶ୍ୱ ବଜାରରେ ସୁନା ପ୍ରତି ଔନ୍ସ ପିଛା 2662, 20 ଡଲାରରେ ଅର୍ଥାତ 0.87 ବୃଦ୍ଧି ହୋଇଛି। ରୂପା ଘରୋଇ ବଜାରରେ 0.87 ବୃଦ୍ଧି ସହ 91,090 ଟଙ୍କା ପ୍ରତି କିଲୋରେ ହୋଇଛି। କେନ୍ଦ୍ର ସରକାର ଭଳି ଦିନକୁ ଚିହ୍ନଟ କରି ଗରିବଙ୍କ ପାଇଁ 2028 ପର୍ଯ୍ୟନ୍ତ ମାଗଣା ଭିଟାମିନଯୁକ୍ତ ଚାଉଳ ଯୋଗାଇବାର ଯୋଜନା ବଢ଼ାଇଛନ୍ତି, ଯାହା ନିଶ୍ଚିତ ଭାବେ ଗରିବ ପରିବାରଙ୍କୁ ବହୁତ ସାହାଯ୍ୟ କରିବ। ରାଜ୍ୟ ସରକାରଙ୍କ ଯେତେକି ଯୋଜନା ମଧ୍ୟ ଆଗକୁ ବଢ଼ିଛି, ଏହା ଗରିବ ଲୋକମାନଙ୍କ ଜୀବନରେ ସ୍ୱତନ୍ତ୍ର ଏବଂ ସୁରକ୍ଷିତ ବ୍ୟବସ୍ଥା ଆଣିବା ନେଇ ସକାରାତ୍ମକ ଉଦ୍ୟମ। କାରଣ ରାଜ୍ୟ ସରକାର ମଧ୍ୟ ଆଲୁ ଉତ୍ପାଦନରେ ଆତ୍ମନିର୍ଭର ହେବାକୁ ଗୁରୁତ୍ୱ ଦେଉଛନ୍ତି, ଯାହା ଓଡ଼ିଶାର କୃଷକମାନଙ୍କୁ ଅଧିକ ସଂଗଠନ ଏବଂ ସମୃଦ୍ଧି ମନ୍ଦିର ପଥରେ ନେଇଯିବ। ଇ କେୱାଇସି ପ୍ରକ୍ରିୟା ଶେଷ ହେଲେ ଭୂତ ରାସନ କାର୍ଡ ଚିହ୍ନଟ ହେବା ମଧ୍ୟ ସରକାରଙ୍କ ପ୍ରୟାସକୁ ସ୍ୱଚ୍ଛତା ଆଣିବାରେ ଆଗକୁ ନେବ। ସୁଭଦ୍ରା ଯୋଜନା ଅନେକ ମହିଳାଙ୍କ ପାଇଁ ଖୁସି ଆଣିଥିବା ସତ୍ୟ, କିନ୍ତୁ କେନ୍ଦୁଝର ଜିଲ୍ଲାରେ କିଛି ହିତାଧିକାରୀ ଏହାର ଅଣକାମର ଶିକାର ହୋଇଛନ୍ତି। ଆଧାର ସହିତ ମୋବାଇଲ ନମ୍ବର ସଂଯୋଗ କରିବାକୁ ଯାଇ କିଛି ମହିଳା ଠକାମିର ଶିକାର ହୋଇଛନ୍ତି ଓ ତାଙ୍କ ବ୍ୟାଙ୍କ ଖାତାରୁ ସଞ୍ଚିତ ଅର୍ଥ ଚୋରି ହୋଇଯାଇଛି। ବେଣାମୁଣ୍ଡା ଓ ଗଳଦା ଅଞ୍ଚଳର 20 ବିନା 25 ଜଣ ମହିଳାଙ୍କ ବ୍ୟାଙ୍କ ଖାତାରୁ ଅର୍ଥ ଉଠି ଯାଇଥିବା ଘଟଣା ସମ୍ବନ୍ଧରେ ଅଭିଯୋଗ ଥାନାରେ ଦାଖଲ ହୋଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅନୁସନ୍ଧାନରେ ଜଣାପଡ଼ିଛି ଯେ ଆଧାର କେନ୍ଦ୍ରରେ ବହୁ ବ୍ୟକ୍ତି ଏକାଇ ଗୋଟିଏ ଆଇଡି ଏବଂ ପାସୱାର୍ଡ ବ୍ୟବହାର କରୁଥିବାରୁ ମହିଳାମାନଙ୍କ ଠକାମିର ସୁଯୋଗ ନିଆଯାଇଛି। ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୁଧବାର ଏକ ବୈଠକରେ ଗ୍ୟାସ୍ ବୁକିଂ ସମ୍ବନ୍ଧୀୟ ନିର୍ଦ୍ଦେଶନାମାକୁ ତୁମୁଲ ରୂପେ ପାଳନ କରିବାକୁ ବିତରକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ଗ୍ୟାସ୍ ଖାଉଟିଙ୍କ ପାଖକୁ ପହଞ୍ଚିବାକୁ ଚାଲିବ ଏବଂ ଯଦି କୌଣସି ବିତରକ ଏହାର ଅଣପାଳନ କରିବେ, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନ୍ତ୍ରୀ ଓଡ଼ିଶାର ବିଭିନ୍ନ ପେଟ୍ରୋଲ, ଡିଜେଲ, ଏଲପିଜି ବିତରକ ଏବଂ ଗ୍ୟାସ୍ ସମ୍ପୃକ୍ତ କର୍ମକର୍ତ୍ତାଙ୍କ ସହ ଏହି ଆଲୋଚନା କରି ଗ୍ୟାସ୍ ବାଜାରୀକରଣ ଓ ତୈଳରେ ଅପମିଶ୍ରଣ ରୋକିବାକୁ ବିଭିନ୍ନ ନିୟମିତ ଯାଞ୍ଚ କରିବାକୁ କହିଛନ୍ତି। ସେହିପରି କମର୍ସିଆଲ ଗ୍ୟାସ୍ ବଦଳରେ ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ବ୍ୟବସାୟଗୁଡ଼ିକ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁଭଦ୍ରା ଯୋଜନାରେ ଅଧିକାଂଶ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ତେଣୁ ଏମାନେ ବ୍ୟସ୍ତ ହୋଇ ପୁଣିଥରେ ସୁଭଦ୍ରା ଫର୍ମ ପୂରଣ କରି ଆବେଦନ କରିବା ଆରମ୍ଭ କରିଛନ୍ତି। ଆପଣ ଦ୍ୱିତୀୟ ଥର ଫର୍ମ ପକାଇଛନ୍ତି କି? ସୂଚନା ମୁତାବିକ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସଫା ସଫା ମନା କରିଦେଇଛନ୍ତି ଯେ କେହି ମଧ୍ୟ ଦ୍ୱିତୀୟ ଥର ଫର୍ମ ପକାଅ ନାହିଁ। ଏହାର କାରଣ ହେଉଛି, ଯଦି ତଥ୍ୟ ଭୁଲ ଥାଇ ଫର୍ମ ପକାଇବେ, କିଛି ବି ଲାଭ ହେବ ନାହିଁ। ଯେତେ ଥର ଫର୍ମ ପକାଇଲେ ବି ଫର୍ମ ରିଜେକ୍ଟ ହୋଇଯିବ। ସେଥିପାଇଁ ବାରମ୍ବାର ଫର୍ମ ନ ପକାଇ କେବଳ ଭୁଲ ଥିବା ତଥ୍ୟ ଗୁଡ଼ିକ ଠିକ କରିଦିଅନ୍ତୁ, ଯାହାପରେ ସବୁ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସି ପହଞ୍ଚିବ। ସେପଟେ ଯଦି ଦେଖିବା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ମିଳିବ ଟଙ୍କା। ଯେଉଁମାନଙ୍କ ପାଖକୁ ଟଙ୍କା ଯାଇନାହିଁ, ଏହା ସେମାନଙ୍କ ପାଇଁ ଶେଷ ସୁଯୋଗ। ଏହାପରେ ଆଉ ପ୍ରଥମ ପର୍ଯ୍ୟାୟର ଟଙ୍କା ଆସି ନପାରେ। ମାଟ୍ରିକ ଏବଂ ଦୁଇ ପିଲାମାନଙ୍କ ପାଇଁ ପରୀକ୍ଷା ତାରିଖ ଘୋଷଣା ହୋଇଯାଇଛି। ବୋର୍ଡ ପରୀକ୍ଷା ଦେବା ପୂର୍ବରୁ ସ୍କୁଲରେ ଯଥେଷ୍ଟ ଆଟେଣ୍ଡାନ୍ସ ରହିବା ଅନିବାର୍ଯ୍ୟ। ସ୍କୁଲରେ 75%ରୁ କମ୍ ଉପସ୍ଥିତି ଥିଲେ ବୋର୍ଡ ପରୀକ୍ଷାରେ ସାମିଲ ହୋଇପାରିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ପକ୍ଷରୁ ପିଲାମାନଙ୍କୁ ପୁଣିଥରେ ମନେ ପକାଇ ଦିଆଯାଇଛି।
ସେହିପରି ବୋର୍ଡ ପିଲାମାନଙ୍କ ଉପସ୍ଥିତି ପରୀକ୍ଷା କରିବା ପାଇଁ ସିବିଏସ୍ଇ ପକ୍ଷରୁ ଯେକୌଣସି ମୁହୂର୍ତ୍ତରେ ନିରୀକ୍ଷଣ କରାଯାଇପାରେ। ଏଥିରେ କୌଣସି ତ୍ରୁଟି ଦେଖିଲେ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସ୍କୁଲର ମାନ୍ୟତା ମଧ୍ୟ ରଦ୍ଦ ହୋଇପାରେ ବୋଲି କହିଛି ସିବିଏସ୍ଇ। ଏହା ସହିତ ସମ୍ପୃକ୍ତ ପିଲାମାନଙ୍କୁ ପରୀକ୍ଷାରେ ସାମିଲ ହେବା ପାଇଁ ଅଯୋଗ୍ୟ ଭାବରେ ବିବେଚନା କରାଯିବ। ପାମ୍ ଅଏଲ୍ ଏବଂ କୋପ୍ରା ପରି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେତୁ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ରନ୍ଧନ ତେଲ, ସାବୁନ ଏବଂ ଡିଟର୍ଜେଣ୍ଟ ପରି ଘରୋଇ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଗ୍ରୋସରୀ ବିଲ୍ ଏହି କାରଣରୁ ବଢ଼ିପାରେ। ନିକଟରେ ଆରବିଆଇ ଚେତାବନୀ ଦେଇଛି ଯେ ଅପ୍ରତ୍ୟାଶିତ ପାଣିପାଗ ଘଟଣା, ବିଗୁଡ଼ୁଥିବା ଭୂ ରାଜନୈତିକ ସଂଘର୍ଷ, ଯାହା ବିଶ୍ୱର ଦ୍ରବ୍ୟ ମୂଲ୍ୟ ଉପରେ ପ୍ରଭାବ ପକାଇପାରେ, ଏବଂ କିଛି ଖଣିଜ ମୂଲ୍ୟ, ଯେପରିକି ଖାଇବା ତେଲ, ଗହମ ଏବଂ ପ୍ରମୁଖ ପନିପରିବା, ସାମ୍ପ୍ରତିକ ସମୟରେ ମୁଦ୍ରାସ୍ଫୀତି ପ୍ରତି ବିପଦ ସୃଷ୍ଟି କରିପାରେ। ବର୍ତ୍ତମାନ ପାର୍ବଣ ଋତୁର ଆଗମନ ହୋଇସାରିଥିବା ବେଳେ ଦୁର୍ଗାପୂଜା ପରେ କାଳୀପୂଜା, ଗଜଲକ୍ଷ୍ମୀ ପୂଜା ଆଦି ମହାଧୁମଧାମରେ ପାଳିତ ହେବ। ତେବେ ପୂଜା ଅବସରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଦେଇପାରନ୍ତି ଏକ ବଡ଼ ଉପହାର। ସାଧାରଣ ଭାବେ କେନ୍ଦ୍ର ସରକାର ଜାନୁଆରୀ ଓ ଜୁଲାଇ ମାସରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିଥାନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପରେ ଏବେ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଥିବା ବେଳେ କର୍ମଚାରୀଙ୍କ ଉତ୍ସାହ ବହୁଗୁଣିତ ହୋଇସାରିଛି। ସାରା ଦେଶର ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆଧାରରେ ଡିଏ ନିର୍ଦ୍ଧାରଣ କରାଯାଇଥାଏ। କ୍ରୀଡ଼ା କ୍ଷେତ୍ରରେ ଭାରତକୁ ଲାଗିଛି ଏକ ବଡ଼ ଝଟକା। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ପକ୍ଷରୁ ଭାରତୀୟ ଅଲିମ୍ପିକ୍ସ ସଂଘକୁ ଦିଆଯାଉଥିବା ଆର୍ଥିକ ସହାୟତା ଉପରେ ରୋକ ଲାଗୁ କରାଯାଇଛି। ଖେଳାଳିମାନଙ୍କର ସ୍କଲାରସିପକୁ ଛାଡ଼ି ବାକି ସମସ୍ତ ସହାୟତା ଉପରେ ଅଙ୍କୁଶ ଲାଗିଛି। ଭାରତୀୟ ଅଲିମ୍ପିକ୍ସ ସଂଘରେ ଚାଲିଆସିଥିବା ବିବାଦ କାରଣରୁ ଆଇଓସି ଏହି ପଦକ୍ଷେପ ଗ୍ରହଣ କରିଛି। କାର୍ଯ୍ୟଭାର ସମ୍ଭାଳିବା ପରେ ଉଷା ଭାରତୀୟ ଖେଳ ଜଗତ ବିରୋଧରେ କାମ କରୁଥିବା ନେଇ ଅଭିଯୋଗ ଆସିଛି। ତେବେ ଅବିଶ୍ୱାସ ପ୍ରସ୍ତାବ ଅଣାଯିବା ଖବରକୁ ଉଷାଙ୍କ କାର୍ଯ୍ୟାଳୟ ପକ୍ଷରୁ ଖଣ୍ଡନ କରାଯାଇଛି। 25 ତାରିଖରେ ହେବାକୁ ଥିବା ଆଇଓଏର ବୈଠକକୁ ନେଇ ଯେଉଁ ଏଜେଣ୍ଡା ସାମ୍ନାକୁ ଆସିଛି, ତାହା ଫର୍ଜି ବୋଲି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।